ଆମେ ଏବେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ, ଯିଏକି ବାମ ପଞ୍ଚାୟତର କୀର୍ତ୍ତନପୁର ପଦ୍ମପୁର ସାହିରେ। ଏଠାରେ କିଛି ପାନୀୟ ଜଳ ସମସ୍ୟା ରହୁଛି। ତ ଏଠାରେ ଆମର ଦେଖୁଛନ୍ତି କି ଏଠି ପାଣି କିଭଳି ଭାବରେ ଏଠି ସମସ୍ୟା ରହୁଛି। ଦେଖନ୍ତୁ ପାଣିର, ଆମର କ୍ୟାମେରାମ୍ୟାନଙ୍କୁ ମୁଁ କହିବି ସେ ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ଏଇ ପାଣିକୁ ନେଇକି ସେମାନେ ଖାଉଛନ୍ତି ଏବଂ ତା ସହିତ ଏଇଠି ପାଣି ସରିସାରିଲା ପରେ ଯେଉଁଟାକି ପାଣିର ସମସ୍ୟା ରହୁଛି, ତେଣୁକରି ସେ ଯେଉଁ ପୋଖରୀରେ ଗାଧଉଛନ୍ତି ସେଇ ପୋଖରୀରୁ ବି କିଛି ପାଣି ଆଣିକି ଖାଉଛନ୍ତି। ତ ସିଧାସଳଖ ଆମ ପାଖରେ ମା' ମାନେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ଏଠିକାର ସମସ୍ୟା କହିଲେ। ଏଠି ଆପଣଙ୍କର ସମସ୍ୟା କ'ଣ ରହୁଛି?
ଆମର ପାଣି ସମସ୍ୟା ସବୁଦିନ ଲାଗି ରହିଛି। ଆମେ ବର୍ଷା ପାଣିରେ ଯାହା ଆମକୁ ବର୍ଷା ପାଣି ଯାହା ହେଉଛି, ଆଉ ଖରାଦିନେ ତ ଆମ ପାଇଁ ପଣା ପାଣି ନାହିଁ କି କିଛି ନାହିଁ। ଆମେ ଯେଉଁ ପୋଖରୀରେ ଗାଧଉଛୁ ସେଇ ପୋଖରୀରେ ପାଣି ଆଣିକିନା ଖାଉଛୁ। ଗୋଟିଏ ନଳକୂଅ ଅଛି, ସେ ନଳକୂଅଟା ବି ପାଣି ବାହାରୁ ନାହିଁ। ଗରା ଦୁଇ ଗରା ବାହାରିଲା ପରେ ବନ୍ଦ ହେଇଯାଉଛି। ତାପରେ ଯେଉଁ ଇଲେକ୍ସନ୍ ଟାଇମ୍ରେ କି ପଲ୍ଲୀ ସଭା ଟାଇମ୍ରେ ଯେତେ ଦରଖାସ୍ତ ପକାଇଲେ ନାହିଁ କି କୌଣସି ଆମର ପାଣି ବ୍ୟବସ୍ଥା ସରକାରୀ ଆମକୁ ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ। ଆମେ ସରକାରକୁ ଅନୁରୋଧ କରୁଛୁ ଆଉ ଆମ ପାଇଁ ପାଣିର ସୁବିଧା କରିଦିଅନ୍ତୁ। ଗାଁ ଗଣ୍ଡାରେ ଦେଖୁଛୁ ଯେ ଗାଁ ଗଣ୍ଡାରେ 4ଟା 5ଟା ଘରରେ ବି ଗୋଟେ ଗୋଟେ ନଳକୂଅ କିମ୍ବା ସୋଲାର ସେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆମ କୀର୍ତ୍ତନପୁରର ପଦ୍ମପୁର ସାହିରେ ଆଜି ପର୍ଯ୍ୟନ୍ତ କିଛି ବି ହେଇପାରୁନି।
ଆଚ୍ଛା, ଯେହେତୁ ଦେଖିଲେ ସିଧାସଳଖ ସେ କହିଲେ କି ଏଠାରେ ପାନୀୟ ଜଳର ବ୍ୟବସ୍ଥା କି ରହିପାରୁନି। ସେ ରାଜନେତାମାନଙ୍କୁ ବାରମ୍ବାର ଗୁହାରି କଲା ପରେ ମଧ୍ୟ ସେ ରାଜନେତାମାନେ ହଁ ହଁ କରୁଛନ୍ତି, କିନ୍ତୁ ସେ ପାନୀୟ ଜଳର ବ୍ୟବସ୍ଥା କିଛି କରୁନାହାନ୍ତି। ତ ଆଉ ଜଣେ ମା ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ସିଏ ତାଙ୍କର କ'ଣ ସମସ୍ୟା ରଖୁଛନ୍ତି ଏବଂ କ'ଣ କହିବେ। କ'ଣ କହିବେ ଆଜ୍ଞା ଆପଣଙ୍କ ଗାଁ?
ଆମର ପାଣିର ସମସ୍ୟା ସବୁଦିନ ରହିଛି।
ତ ଏ ନେଇ ଆପଣ କାହାକୁ, କେଉଁ ଅଧିକାରୀକୁ ଜଣେଇଥିଲେ କି?
ହଁ, ସବୁ ଜଣା ହେଉଛି, ବ୍ଲକ ଯାଉଛୁ, ପଞ୍ଚାୟତ ଯାଇଛୁ, ଜଣା ହେଉଛି। ଜଣେଇଲା ପରେ ବି ଆଉ କ'ଣ, ଆଉ କିଛି ତ ନାହିଁ, ପରିବର୍ତ୍ତନ ହେଉନି। ଆଉ ଯୁଗ କୁଆଡ଼େ ଯାଇ ଗଲାଣି, ହେଲେ ବି ଆମେ ପାଣି ପାଇଁ ସବୁଦିନ ଅସୁବିଧା।
ତ ସିଧାସଳଖ ଦେଖିଲେ ତ ମାଆଙ୍କ ପାଟିରୁ କି ସେ କହୁଛନ୍ତି କି ଆମେ ରାଜନେତା ସମସ୍ତଙ୍କୁ ଆମେ ଶୁଣଉଛୁ, କିନ୍ତୁ ସେ କିଛି ତାଙ୍କ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ତ ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା। ମା, କ'ଣ କହିବେ ଆପଣଙ୍କର ଏଠି କ'ଣ
ଆମର ପାଣି ନାଗି ଅସୁବିଧା ହେଉଛି।
କେତେ ବର୍ଷ ହେଲାଣି ଏଠି ପାଣିର?
ଆଜିକି 20-30 ବର୍ଷ ହେଇଗଲାନି ଆଉ।
ତ ଏ ନେଇ ଆପଣ କାହାକୁ ଜଣେଇଥିଲେ?
ଜଣେଇଥିଲେ, ଜଣେଇଲେ ବି ସୁଦ୍ଧା ଆମର କେହି ଗୁହାରି ଶୁଣୁନାହାନ୍ତି। ଭୋଟ ଗଲାଠୁ ଗଲା, ଆଉ କିଏ ଆଉ ଶୁଣୁଛି? ଆଉ ଗୋଟେ ପୋଖରୀ ଅଛି ଯେ ସେଇଠି ଗାଧୁଛୁ, ସେଇଠି ଚେର ଆଣିକିରି ପାଣି ଖାଉଛୁ, ରୋଷେଇବାସ କରୁଛୁ ଆଉ।
ତ ସିଧାସଳଖ ଦେଖିଲେ କି ସେ ଯେଉଁ ଜାଗାରେ ଗାଧଉଛନ୍ତି, ଯାହାକି ପୋଖରୀ, ସେ ପୋଖରୀରେ ସେ ସେଠୁ ଗାଧଉଛନ୍ତି, ତା ସହିତ ଗାଈ ବଳଦ ବି ସେଠି ଗଧଉଛନ୍ତି। ଗଧେଇ ସାରିଲା ପରେ ସେ ଯେଉଁ ଗରା ନେଇଥାନ୍ତି, ସେଇ ଗରାରେ ପାଣି ଆଣିକି ନିଜ ଘରେ ନିଜେ ରୋଷେଇ କରିକି ଖାଆନ୍ତି। ଏବଂ ତା ତତ୍ ସହିତ କି ସେ ଅଭିଯୋଗ କରୁଛନ୍ତି କି ସେଠୁ ପାଣି ଆଣିକି ଖାଇଲା ପରେ କିଛି ଲୋକ ଝାଡ଼ା ବାନ୍ତି ଏସବୁ ରୋଗଗ୍ରସ୍ତରେ ପଡ଼ୁଛନ୍ତି। ତ ଏହା ପ୍ରତି ମୁଁ କହିବାକୁ ରଖୁଛି କି ଏହା ପ୍ରତି ଯଦି ସରକାର ପ୍ରଶାସନ ଅଧିକାରୀ କିଛି ନଜର ପକାନ୍ତୁ, ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିବାକୁ ଗଲେ ବି ଅତ୍ୟୁକ୍ତ ହେବନି, ଯେ କି କୀର୍ତ୍ତନପୁର ଅଞ୍ଚଳ। ତ ୟା ପାଇଁ କ'ଣ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ରଖୁଛନ୍ତି ପ୍ରଶାସନ, ଏହା ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।